ସାଂସଦ ଓ ବିଧାୟକମାନଙ୍କ ପ୍ରତି ଆଚରଣ ଠିକ୍ ରଖିବାକୁ କର୍ମଚାରୀଙ୍କୁ ତାଗିଦ କରିଛନ୍ତି କେନ୍ଦ୍ର ସରକାର। ଏନେଇ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଜନପ୍ରତିନିଧିଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିବାକୁ କେନ୍ଦ୍ର ସରକାର କହିଛନ୍ତି। ସାଂସଦ ଓ ବିଧାୟକଙ୍କ ପ୍ରତି ଜିଲ୍ଲାରୁ ରାଜ୍ୟ ଯାଏଁ ଯେପରି ଅଫିସରଙ୍କ ଆଚରଣ ଠିକ୍ ରହିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଚିଠିରେ ଲେଖାଯାଇଛି। ଏଥିସହ 2011 ମସିହାର ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଜନପ୍ରତିନିଧିଙ୍କ ପ୍ରତି ସରକାରୀ ବାବୁଙ୍କର ଆଚରଣ କିପରି ହେବା ଉଚିତ, ସେ ନେଇ 2011 ମସିହାରେ ଏକ ବିସ୍ତୃତ ଗାଇଡଲାଇନ ଜାରି କରିଥିଲେ କେନ୍ଦ୍ର। ହେଲେ ବିଭିନ୍ନ ସମୟରେ ଜନପ୍ରତିନିଧିଙ୍କୁ ପ୍ରଶାସନିକ ଅଧିକାରୀ ଉପଯୁକ୍ତ ସମ୍ମାନ ଦେଉନଥିବା ଅଭିଯୋଗ ହୋଇଆସୁଛି। କେବଳ ଓଡ଼ିଶା ନୁହେଁ, ଦେଶର ବିଭିନ୍ନ ରାଜ୍ୟରେ ଜନପ୍ରତିନିଧିଙ୍କୁ ସରକାରୀ ବାବୁଙ୍କ ଅବମାନନା ବଢ଼ିବାରେ ଲାଗିଛି। ସାଂସଦ ଓ ବିଧାୟକଙ୍କ ଚିଠି ଉପରେ କୌଣସି ପଦକ୍ଷେପ ନେଉନାହାନ୍ତି। ଏପରିକି ଚିଠିର ଉତ୍ତର ଦେବାକୁ ଉଚିତ ମଣୁନାହାନ୍ତି ପ୍ରଶାସନିକ ଅଧିକାରୀ। ତେଣୁ ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ଗୁରୁତର ସହ ନେଇଛନ୍ତି କେନ୍ଦ୍ର ସରକାର ଏବଂ ରାଜ୍ୟଗୁଡ଼ିକୁ ଚିଠି ଲେଖିଛନ୍ତି। ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, କେନ୍ଦ୍ରର ତାଗିଦ ଏବଂ ଏହାକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଛି। ବୁକ୍ ସର୍କୁଲାର 47 ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ କୁହାଯାଉଛି। କେଉଁଠି ପାଳନ ହେଉନି, କମିଟି ଅନୁଧ୍ୟାନ କରୁଛି ବୋଲି କହିଛନ୍ତି ଦେବୀ ମିଶ୍ର। ମୁଖ୍ୟ ଶାସନ ସଚିବ ସ୍ତରରେ ବିଚାର କରାଯାଉଛି ବୋଲି ମଧ୍ୟ କହିଛନ୍ତି ମନ୍ତ୍ରୀ। ସାଂସଦ ଓ ବିଧାୟକମାନଙ୍କ ପ୍ରତି ଆଚରଣ ଠିକ୍ କରିବାକୁ କର୍ମଚାରୀଙ୍କୁ କହିବା ପାଇଁ କେନ୍ଦ୍ର ତାଗିଦ କରିଛି ଏବଂ ଏହାକୁ ନେଇ ସମସ୍ତ ରାଜ୍ୟକୁ କେନ୍ଦ୍ର ତରଫରୁ ଚିଠି ଲେଖାଯାଇଛି।
ଆଜି ତ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଦେଲେ ସେ ପ୍ରାପ୍ତି ସ୍ୱୀକାର କରୁନାହାନ୍ତି, କଲେକ୍ଟରମାନେ ପ୍ରାପ୍ତି ସ୍ୱୀକାର କରୁନାହାନ୍ତି, କୌଣସି ଅଫିସର କରୁନାହାନ୍ତି। ତାହେଲେ ବୁକ୍ ସାର୍କୁଲାର 47 ଭାୟୋଲେଟ୍ ହେଲା। ନିର୍ବାଚିତ ପ୍ରତିନିଧିମାନଙ୍କୁ କାହିଁ ଅନେକ ଜାଗାରେ ମୁଁ ଦେଖିଛି ଦୃଷ୍ଟାନ୍ତ, କିଛି ମନ୍ତ୍ରୀଙ୍କୁ ବି ସେମାନେ ବେଖାତିର କରନ୍ତି। ଏଇଟା ଗଣତନ୍ତ୍ର ପ୍ରତି ବିପଦ ଏବଂ ଏଥିରେ ଗଣତନ୍ତ୍ର ଧ୍ୱଂସ ହେଇଯିବ। ଜଣେ ଲୋକପ୍ରତିନିଧି ସେ is the voice of lakhs of people, ତାମାନେ ଲୋକଙ୍କ ତରଫରୁ ସେ କହୁଛି। ମୁଁ ତ ଇଭିନ୍ କହିବି, ବଦଳି କଥା ବି ଜଣେ ଯଦି ଏମଏଲଏ କହେ, ସେ ଲୋକଙ୍କର ସ୍ୱାର୍ଥ ପାଇଁ କହୁଛି, ତାକୁ ଗୁରୁତ୍ୱ ଦେବା ପାଇଁ ବାଧ୍ୟ।
ତେବେ କେନ୍ଦ୍ର ତାଗିଦ କରିଛି ରାଜ୍ୟଗୁଡ଼ିକୁ ଯେ ପ୍ରଶାସନିକ ଅଧିକାରୀ, ନେତା, ବିଧାୟକ, ସାଂସଦମାନଙ୍କୁ ଉଚିତ ସମ୍ମାନ ଦିଅନ୍ତୁ। 2011 ମସିହାରେ କେନ୍ଦ୍ର ଗୋଟିଏ ଗାଇଡଲାଇନ ଜାରି କରିଥିଲା। ସେଇ ଗାଇଡଲାଇନକୁ କଡ଼ାକଡ଼ି କରିବା ପାଇଁ ସିଧାସଳଖ ଭାବରେ କୁହାଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏହାକୁ ନେଇ ରାଜନୀତି ମଧ୍ୟ ସରଗରମ ହୋଇଛି। ଏହା ପୂର୍ବରୁ ବାରମ୍ବାର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଅଫିସରମାନଙ୍କ ବିରୋଧରେ ଅନେକ କଥା କହିଛନ୍ତି। ଅଫିସରମାନେ ଅସମ୍ମାନ କରୁଥିବା କଥା ସେ ଅଭିଯୋଗ ମଧ୍ୟ କରିଛନ୍ତି ଏବଂ ଏସବୁ ଅଭିଯୋଗ ପରେ କେନ୍ଦ୍ର ସରକାରଙ୍କ ତରଫରୁ ସମସ୍ତ ରାଜ୍ୟକୁ ଚିଠି ଲେଖାଯାଇଛି ଯେ ଯେଉଁମାନେ ଅଫିସର ରହିଛନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଯେଉଁ ବାବୁମାନେ ରହିଛନ୍ତି, ସେମାନେ ନେତା, ବିଧାୟକ, ସାଂସଦ, ମନ୍ତ୍ରୀ ସମସ୍ତଙ୍କୁ ସମ୍ମାନ ଜଣାନ୍ତୁ, ତାଙ୍କ କଥା ଶୁଣନ୍ତୁ। କିନ୍ତୁ ଆପଣ କିଛି ସମୟ ପୂର୍ବରୁ ଯେଉଁ ପ୍ରକାର କଥା ମଧ୍ୟ ଶୁଣୁଥିଲେ ଯେ ନେତା କେମିତି ଅନେକ ପ୍ରକାରରେ କହୁଛନ୍ତି ଯେ ଉତ୍ତର ମଧ୍ୟ ଦିଆଯାଉନି ସେମାନଙ୍କ ଚିଠିର ଏବଂ ଏହାକୁ ନେଇ ଯେଉଁ ସର୍କୁଲାର ରହିଥିଲା, ସେ ସର୍କୁଲାରକୁ ମାନିବା ପାଇଁ କୁହାଯାଉଛି। କେଉଁଠି ପାଳନ ହେଉନି ତାକୁ ଦେଖାଯିବ ବୋଲି ମଧ୍ୟ ଦେବୀ ମିଶ୍ର କହିଛନ୍ତି।